ଖଣି ଚୋରିର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ କଳା ହୀରାର କଳା ସାମ୍ରାଜ୍ୟ, ଯେଉଁ କଥା ଆମେ ଖବର ସାମ୍ନାକୁ ଆଣିଥିଲୁ, କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ। ପୁଣି ଥରେ କନକ ନ୍ୟୁଜ୍ର ଅପରେସନ୍ କଳା ହୀରା ଖବର ପ୍ରସାରିତ ହେବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଏବଂ ଯେଉଁ କଥା ଖବର ଆସୁଛି ଯେ ତେଲନିଡିହି ପରେ ରତନସରାରେ ମଧ୍ୟ ଚଢ଼ାଉ କରାଯାଇଛି। ଖବର ପ୍ରସାରିତ ହେବା ପରେ ତତ୍ପରତା ଦେଖାଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଉପଜିଲ୍ଲାପାଳ, ହେମଗିରି ତହସିଲଦାର ଏବଂ ସ୍ଥାନୀୟ ପୋଲିସର ମିଳିତ ଚଢ଼ାଉ। କନକ ନ୍ୟୁଜ୍ରେ ଅପରେସନ୍ କଳା ହୀରା ଖବର ଲଗାତାର ଭାବରେ ପ୍ରସାରଣ କରାଯିବା ପରେ ଏବେ ଚେତିଛି ଜିଲ୍ଲା ପ୍ରଶାସନ। ଆଜି କନକ ନ୍ୟୁଜ୍ର ଅପରେସନ୍ ପାର୍ଟ 2 ପରେ ପୁଣି ଆକ୍ସନ୍ ମୁଡ୍କୁ ଆସିଛି ପ୍ରଶାସନ। ଆମେ ଦେଖାଇଥିବା ରତନସରାରେ ଚଢ଼ାଉ କରିଛି ମିଳିତ ସ୍କ୍ୱାଡ୍ ଟିମ୍। ଉପଜିଲ୍ଲାପାଳ, ପୋଲିସ ଏବଂ ତହସିଲ ଟିମ୍ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ରତନସରାରେ ମଧ୍ୟ 10ରୁ ଅଧିକ ଖଣିରେ ଚଢ଼ାଉ କରିଛି ଟିମ୍। ବିପୁଳ ଚୋରା କୋଇଲା ଜବତ ହୋଇଛି। କଳା ହୀରା କାରବାର ନେଇ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଆକ୍ସନ୍ ମୋଡ୍କୁ ଆସିଛି ଜିଲ୍ଲା ପ୍ରଶାସନ। ପୋଲିସ ପ୍ରଶାସନର ଉପସ୍ଥିତିରେ ବର୍ତ୍ତମାନ ଚଢ଼ାଉ ମଧ୍ୟ କରାଯାଉଛି। ସୁନ୍ଦରଗଡ଼ ଉପଜିଲ୍ଲାପାଳ, ଡେପୁଟି ଡିରେକ୍ଟର ମାଇନ୍ସ ଏବଂ ହେମଗିରି ତହସିଲଦାରଙ୍କୁ ଚିଠି କରି 3 ଦିନ ମଧ୍ୟରେ ତଦନ୍ତ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଜିଲ୍ଲାପାଳ ଦେଇସାରିଛନ୍ତି। ତେଲନିଡିର ବିଶାଳ ଚୋରା ମାଇନ୍ସରୁ କୋଇଲା ଚାଲାଣ ହେଉଥିଲା, ଏ ଖବର ମଧ୍ୟ ଲଗାତାର ଭାବରେ ଆମେ ପ୍ରସାରଣ କରୁଥିଲୁ। କୋଲ୍ ୱାସେରୀ ଏବଂ କୋଲ୍ ଡିପୋମାନଙ୍କୁ ଚୋରା କୋଇଲା ଯାଉଥିବାର ସନ୍ଦେହ। ଅଞ୍ଚଳର ସମସ୍ତ କୋଲ୍ ୱାସେରୀ ଏବଂ କୋଲ୍ ଡିପୋକୁ ଯାଞ୍ଚ କରିବା ସହିତ ଷ୍ଟକ୍ର ହିସାବ ନେବା ପାଇଁ ଚିଠିରେ ନିର୍ଦ୍ଦେଶ ହୋଇଛି। ଯଦି ହିସାବରୁ ବେଶୀ କୋଇଲା ବାହାରିଲା, ତାହା କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ସେପଟେ ତେଲନିଡିହି ପରେ ମାଫିଆଙ୍କ ରତନସରା ଠିକଣାରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍ ଏବଂ ଗୋଟିଏ ପରେ ଗୋଟିଏ ଗାଁ ଡେଇଁ ବହୁ ଆଗକୁ ବଢ଼ିଛି କଳା ହୀରାର କଳା ବେପାର। ଏବଂ ତେଲିଡିହି ଜଙ୍ଗଲରୁ ପାଖାପାଖି 10 କିଲୋମିଟର ଦୂରରେ ରହିଛି ଏହି ରତନସରା ଗାଁ। ତ ଦେବାଶିଷ କବି ଆମ ସହିତ, ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହିଛନ୍ତି। ଦେବାଶିଷ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ କ'ଣ ପ୍ରଭାବ ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆପଣଙ୍କ ପାଖରେ ଏହି ଚଢ଼ାଉ ବାବଦରେ?
ନିହାତି ଭାବରେ ଭବାନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ରତନସରାର ରିଜର୍ଭ ଫରେଷ୍ଟ ଭିତରେ ରହିଛୁ ଆଉ ବର୍ତ୍ତମାନ ଗୋଟିଏ ସ୍ଥାନରେ ରେଡ୍ ସରିଛି ଏବଂ ଆଉ ଗୋଟିଏ ସ୍ଥାନକୁ ଆମେ ଯାଉଛୁ, ଯୋଉଠିକି ଏଇ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ସବ୍ କଲେକ୍ଟର ଏବଂ ସଦର SDPO ରହିଛନ୍ତି। ଆମେ ଏଇ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ରହିଛୁ ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଆମେ ଖବର ଆଜି ଅପରେସନ ପାର୍ଟ 2 ଆଜି ଆମେ ଦେଖେଇଥିଲୁ, ଅପରେସନ ପାର୍ଟ 2 ମାଧ୍ୟମରେ ଆମେ ଦେଖିଥିଲେ କିଭଳି ଭାବରେ ଆମେ ଖଣି ଦେଖେଇଥିଲେ ଆଉ ସେଇ ଖଣି ମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚି ସାରିଛି। ଆଉ ସବୁଠୁ ବଡ କଥା ହଉଛି, ଏଭଳି ନିଘୋଟ ଜଙ୍ଗଲ ଭିତରେ ରହିଛି 10ରୁ ଅଧିକ ଖଣି ଏବଂ ଷ୍ଟକ୍ ୟାର୍ଡ, ଯାହା ବର୍ତ୍ତମାନ ସୁଦ୍ଧା ମିଳି ସାରିଛି। ଆପଣ ଏଇ ଯୋଉ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ, ବର୍ତ୍ତମାନ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ପ୍ରଶାସନ ପହଞ୍ଚିଛି ଏବଂ ଯୋଉ ମାଫିଆଙ୍କ ଠିକଣାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଯୋଉ ରତନସରାକୁ ଆସିଥିଲୁ ପ୍ରଶାସନର ରେଡ୍ ସମୟରେ, ସେତେବେଳେ 10ରୁ ଅଧିକ ବର୍ତ୍ତମାନ ଖଣି ମିଳିସାରିଛି, ଯୋଉଠିକି କୋଇଲା ଗଚ୍ଛିତ ରହିଛି। ସେ ଗଚ୍ଛିତ କୋଇଲା ମାନଙ୍କୁ ବର୍ତ୍ତମାନ ଜବତ କରିଛି ଯୋଉ ଟିମ୍ ଜବତ କରିଛି। ଏବଂ ତା ସହିତ ଯଦି ଆମେ କହିବା, ଏଇ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଷ୍ଟକ୍ ୟାର୍ଡ, ବଡ ଷ୍ଟକ୍ ୟାର୍ଡ ଦେଖିବାକୁ ମିଳିଛି, ଯୋଉ ଷ୍ଟକ୍ ୟାର୍ଡରେ ହଜାର ହଜାର ଟନର କୋଇଲା ରହିଛି ଏବଂ ତାକୁ ମଧ୍ୟ ଜବତ କରିଛି ପ୍ରଶାସନର ଏକ୍ସପର୍ଟ ଟିମ୍। ତ ଆପଣ ଦେଖୁଛନ୍ତି କହିବା ତାହେଲେ ସବୁଠୁ ବଡ ଗୋଟିଏ ଘଟଣା ଯାହା ଦେଖିବାକୁ ମିଳୁଛି, କେତେ ଜଙ୍ଗଲ ଭିତରକୁ ଯାଉଛୁ ଆମେ, ସେତିକି କୋଇଲା ମିଳିବାକୁ ଲାଗିଛି ଏବଂ ଖଣି ମିଳିବାରେ ଲାଗିଛି, ସେତିକି ଷ୍ଟକୟାର୍ଡ ମିଳିବାରେ ଲାଗିଛି। ଏବଂ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ ମାଫିଆ ମାନେ ସବୁଠୁ ବଡ ହିସାବରେ ରିଜର୍ଭ ଫରେଷ୍ଟକୁ ବାଛିଥିଲେ, ସେ ରିଜର୍ଭ ଫରେଷ୍ଟ ଭିତରେ ଏମାନେ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ଆପଣ ଦେଖନ୍ତୁ, ତେଲେଣ୍ଡିରେ ବଡ ବଡ ଖଣି ପରେ ବର୍ତ୍ତମାନ ରତନସରାରେ ମଧ୍ୟ ସେଇ ସମାନ ପରିସ୍ଥିତି ଦେଖାଦେଇଛି। ବର୍ତ୍ତମାନ ଗୋଟେ ଇନଫରମେସନ ଯାହା ଆସିଛି, ଭୋଗରା କଛାରରେ ମଧ୍ୟ ୟାଠୁ ବଡ ବଡ ଖଣି ରହିଥିବା ବର୍ତ୍ତମାନ ଖବର ଆସୁଛି। ଆମେ ବର୍ତ୍ତମାନ ସେଇ ସ୍ଥାନକୁ ଯାଉଛୁ ଯୋଉଠିକି ମାଫିଆ ମାନେ ତାଙ୍କର ଆହୁରି ବଡ ବଡ ଖଣି ରଖିଛନ୍ତି ଏବଂ କୋଇଲା ଗଚ୍ଛିତ ରଖିଛନ୍ତି। ସେଇ ସ୍ଥାନକୁ ବର୍ତ୍ତମାନ ଆମେ ଯାଉଛୁ। ଏବଂ ସବୁଠୁ ବଡ କଥା ଯେହେତୁ ଜଙ୍ଗଲ ରହିଛି, ଯିବା ବହୁତ ମୁସ୍କିଲ, କାଠିକର ପାଠ ହଉଛି, ନଦୀ ନାଳ ଡେଇଁକି ଯିବାକୁ ପଡୁଛି। ତଥାପି ଯେତେବେଳେ ବାରମ୍ବାର ଖବର ପ୍ରସାରଣ ହେଇଗଲା କନକ ନ୍ୟୁଜରେ, ତାପରେ ଏ ପ୍ରଶାସନ ତେଜିଛି, ପୋଲିସ ତେଜିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। କାହିଁକି ଯେତେବେଳେ କୁହାଯାଉଛି କି ବଡ ବଡ ରାଜନେତା ଏଥିରେ ସାମିଲ ରହିଛନ୍ତି। ବଡ଼ ବଡ଼ ମାଫିଆ ଏଥିରେ ସାମିଲ ରହିଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ର ମାଫିଆ ଏଇ କୋଇଲା ସ୍କାମରେ ସାମିଲ ହେଇଛନ୍ତି। ତ ନିହାତି ଭାବରେ ଗୋଟେ ବଡ଼ ଧରଣର ତଦନ୍ତର ଆବଶ୍ୟକତା ଅଛି। ଜିଲ୍ଲାସ୍ତରୀୟ ତଦନ୍ତ ଯୋଉ ଅଧିକାରୀ ମାନେ ତାଙ୍କ ପାଖରେ ପହଞ୍ଚି ପାରିବେ କି ନାହିଁ, କାହିଁକି ପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ମଧ୍ୟ ଏଥିରେ ସାମିଲ ଥିବା କଥା କୁହାଯାଉଥିଲା। ତ ତା ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହେଇଛି। ତ ନିହାତି ଭାବରେ ବର୍ତ୍ତମାନ ଟିମ୍ ଏଠି ଅଟକିଛି, ଆପଣ ଦେଖିପାରୁଥିବେ। ଇଏ ସେ ରତନସରା ଗାଁ ରହିଛି। ଆମେ ବର୍ତ୍ତମାନ ରତନସରା ଗାଁରେ ଆଉ ଟିମ୍ ଯୋଉଠି ରହିଛି, ଆମେ ସିଧାସଳଖ ଆମେ ଯିବା, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଏବଂ ଉପଜିଲ୍ଲାପାଳ ବର୍ତ୍ତମାନ ତାଙ୍କର ମୁଭମେଣ୍ଟ କଣ ରହିବ ସେ ନେଇକି ପଚାରିବା। ସାର୍ ରହିଛନ୍ତି ଆମ ସହିତ। ବର୍ତ୍ତମାନ ଟିମ୍ ବର୍ତ୍ତମାନ ଏଠି ଅଟକିଛି ରତନସରା ଜଙ୍ଗଲରେ। ସାର୍, କଣ କହିବେ, ବର୍ତ୍ତମାନ ଆମେ ଯୋଉ ରତନସରା ଦେଖିଲେ କଣ ସବୁ ଜିନିଷ ଏବଂ ଷ୍ଟକୟାର୍ଡ କେମିତି ରହିଥିଲା ପୋଜିସନ?
ରତନସରାରେ ଚାରିଟା ଜାଗାରେ ଆଉ କୋଇଲା ଗୁଡାକ ଗଚ୍ଛିତ ହେଇକି ରହିଛି, ଯୋଉଟା କି ଆନୁମାନିକ 2 ଏଣ୍ଟ୍ରି ହେବାର।
ସାର୍, ଯୋଉ ଷ୍ଟକୟାର୍ଡରେ ରହିଥିଲା କୋଇଲା ଗଚ୍ଛିତ ରହିଛି, ଷ୍ଟକୟାର୍ଡରେ କଣ ପୋଜିସନ ରହିଛି ରିଜର୍ଭ ଫରେଷ୍ଟରେ?
ରିଜର୍ଭ ଫରେଷ୍ଟରେ ବି ଗୋଟେ ଆମେ ଦେଖିଛୁ, ଗୋଟେ ଟେମ୍ପୋରାରୀ ଷ୍ଟକୟାର୍ଡ ଟା ବନେଇଛନ୍ତି ଆଉ ଲୋଡିଂ ପଏଣ୍ଟ ଗୋଟେ ବନେଇଛନ୍ତି। ସେଟା ବର୍ତ୍ତମାନ ସିଜ୍ କରାହେଇଛି।
ସାର୍, ଆଜି ଦିନ ସାରା ଅପରେସନ ଚାଲିବ?
ହଁ।
ତ ଆଜି ଦିନ ସାରା ଅପରେସନ ଚାଲିବ। ଅପରେସନ ପ୍ରଶାସନ ସାରା ଅପରେସନ ଚାଲିବ। ସଦର ଏସଡିପିଓ ମଧ୍ୟ ଆମ ସହିତ ଟିମରେ ରହିଛନ୍ତି ଏବଂ ପୁରା ଘଟଣା ଉପରେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, ଆଜି କଣ ରହିଥିଲା? ସାର୍ ଆମ ସହିତ ଆସିଛନ୍ତି, ଆମ ସହିତ ଯୋଗାଯୋଗ କିଛି ସମୟ ପରେ। ସାର୍, ଆଜି ଆମେ ପ୍ରଥମେ ତେଲେଣ୍ଡିହି ଦେଖିଥିଲେ ଏବଂ ତାପରେ ରତନସରା ତେଲେଣ୍ଡିହି ସାର୍ ଆମେ ପୁରା ଘଟଣାକୁ ଦେଖିଥିଲେ, କିନ୍ତୁ ୟା ଭିତରେ ଆଜି କଣ ସାର୍ ଦେଖିବାକୁ ମିଳିଲା?
ରତନସରାରେ ଯୋଉ ଫରେଷ୍ଟ ଏରିଆ ଅଛି, ସେଠି ଆମର ଜଏଣ୍ଟ ଟିମ୍ ଆଜି ଆମର ସର୍ଭେ କରିଥିଲୁ। ସେଠି ମଧ୍ୟ ପାଖାପାଖି ତିନି ଚାରିଟା ଜାଗାରେ ଇଲିଗାଲ ମାଇନିଂ ହେଇଥିବାର ଆମ ନଜରକୁ ଆସିଲା। ଗୋଟେ ଜାଗାରେ କୋଲ ଷ୍ଟକ୍ ମଧ୍ୟ ମିଳିଲା, ତାକୁ ଆମର ସିଜ୍ କରିକି ନିଆଯିବ ଏବଂ ଆମେ ୟାରି ପଛରେ, ଇଲିଗାଲ ଆକ୍ଟିଭିଟି ପଛରେ ଯୋଉମାନେ ଅଛନ୍ତି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ ସୁନ୍ଦରଗଡ଼ ଏସପିଙ୍କ ସହିତ, ତାଙ୍କର ମଧ୍ୟ କଡା ନିର୍ଦ୍ଦେଶ ରହିଛି କି କାହାରିକୁ ଛଡାଯିବ ନାହିଁ। ଡିଆଇଜି ସାର୍ ବି ସମାନ ଜିନିଷ।
ତ ଟନ୍ ଟନ୍ କୋଇଲା ବର୍ତ୍ତମାନ ମିଳୁଛି। ରତନସରା ରିଜର୍ଭ ଫରେଷ୍ଟରେ ମଧ୍ୟ ମିଳିଲାଣି 10ରୁ ଅଧିକ ଖଣି ଏବଂ କନକ ନ୍ୟୁଜ୍ରେ ଲଗାତାର ଭାବରେ ଏ ଖବର ପ୍ରସାରଣ କରିବା ପରେ ଦେବାଶିଷ କବି ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରୁ ଆମକୁ ସ୍ଥିତି ସମ୍ପର୍କରେ ଅବଗତ କରାଉଛନ୍ତି। ଦେବାଶିଷ, ଆପଣ ପ୍ରତିକ୍ରିୟା ନେଇପାରନ୍ତି।
ନିହାତି ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଆଉ ଗୋଟେ ଇନଫର୍ମେସନ ସୋର୍ସ ଆସିଛି ଇ ଭବାନୀ, ଏବଂ ଯୋଉ ଇନଫର୍ମେସନ ସୋର୍ସ ରହିଛି ତା ଗୋଟେ ବଡ ଇନଫର୍ମେସନ ସୋର୍ସ ରହିଛି କି ରିଜର୍ଭ ଫରେଷ୍ଟ ଭିତରେ ଏ ଗୋଟିଏ ବଡ ଖଣି ବର୍ତ୍ତମାନ ଆହୁରି ସନ୍ଧାନ ମିଳିଛି। ତ ନିହାତି ଭାବରେ ବର୍ତ୍ତମାନ ସେଇ ଷ୍ଟକୟାର୍ଡ ଏବଂ ଯୋଉ ଖଣି ପଟକୁ ବର୍ତ୍ତମାନ ଟିମ୍ ହଉଛି, ତ ନିହାତି ଭାବରେ ଆମେ ମଧ୍ୟ ସେଠି ରହିବା। କିନ୍ତୁ ସବୁଠୁ ବଡ କଥା ହଉଛି ଏ ଖଣି ଚୋରି କେତେ ଲମ୍ବା ରହିଛି, ଏହା ଚେର କେତେ ଲମ୍ବା ରହିଛି, ତା ପାଇଁ ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଦେବାଶିଷ। ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହୁଛନ୍ତି। କନକ ନ୍ୟୁଜ୍ର ଇଏ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛୁ ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରଶାସନର ଅଜାଣତରେ ଯେ ଏସବୁ ଘଟଣା ଘଟୁଛି, ଏମିତି କୋଇଲା ଚୋରି ହେଉଛି, ଟନ୍ ଟନ୍ କୋଇଲା ଚୋରି ହୋଇଯାଉଛି, ତା ବି ନୁହେଁ, ଅର୍ଥାତ୍ କେଉଁଠି ନା କେଉଁଠି ଇଏ ପ୍ରଶାସନର ଜ୍ଞାତ ସାରରେ ହିଁ ସମ୍ଭବପର ହେଇପାରୁଛି ଏବଂ ମାଫିଆ ସେମାନଙ୍କ କାୟା ବିସ୍ତାର କରିଛନ୍ତି।
ମୁଁ କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଯାହା ହଉ ସେମାନେ ଏ ଘଟଣା ଟିକେ ଏକ୍ସପୋଜ କଲେ। କିନ୍ତୁ ମୁଁ ଜାଣିବାରେ ବ୍ୟକ୍ତିଗତ ଭାବରେ ଏ ଖଣି କାରବାର ବହୁ ଦିନରୁ ଚାଲିଛି, ବହୁ ବର୍ଷ ହେଲା ଚାଲିଛି। ସେଠି ରାଜସ୍ୱ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଫରେଷ୍ଟ ଜଙ୍ଗଲ ବିଭାଗ ସମସ୍ତଙ୍କ ଜ୍ଞାତସାରେ ଚାଲିଛି, ରାଜନୈତିକ ଲୋକମାନଙ୍କର ଆଶୀର୍ବାଦରେ ଚାଲି ଆସିଛି ଏବଂ ଏଇଟା ପୁରାପୁରି ଇଲିଗାଲ ଖଣି। ଏମାନେ ବହୁ ଦିନ ହେଲା, ବହୁ ବର୍ଷ ହେଲା ମୁଁ କହିବି ଏଠି ବରାବର ଚାଲିଛି। ଆପଣ ଦେଖନ୍ତୁ ସେଇ ଯୋଉ ଖଣି ଯୋଉ କାରବାର, ଆପଣ ଭାବୁଛନ୍ତି ଏଗୁଡ଼ା ତ ପକେଟରେ ପୁରେଇ ନେଇଯିବା ଜିନିଷ ନୁହଁ। କିଏ ପକେଟରେ ପୁରେଇ ନେଇଯିବ, କିଏ ସାଇକେଲରେ ନେଇଯିବ। ଇଏ ପୁରାପୁରି ଭାବରେ ଯେପରି ଭାବରେ କାରବାର, ଏଥିରେ ଟ୍ରକ୍ ମଧ୍ୟ ବ୍ୟବହାର ହଉଛି, କିଭଳି ଭାବରେ ବ୍ୟବହୃତ ହଉଛି, କିପରି କାମ ହଉଛି ଦେଖନ୍ତୁ। ଇଏ କେହି ଚୁଚାଚାର ଭାବରେ କରୁନଥିଲେ।
ଏବଂ ଏପରି କାର୍ଯ୍ୟ ଯେ ଜଙ୍ଗଲ ବିଭାଗ ଅଧିକାରୀ ଜମା ଜାଣିପାରିବେନି, ବର୍ଷ ବର୍ଷ ଧରି ହଉଛି, ଏଇଟା ବିଶ୍ୱାସ କରିବେ? ରାଜସ୍ୱ ବିଭାଗ ଅଧିକାରୀ ଜାଣିପାରିବେ, ଆପଣ ବିଶ୍ୱାସ କରିହବ? ଜିଲ୍ଲା ପ୍ରଶାସନ ଜାଣିପାରିବେ, ବିଶ୍ୱାସ କରିପାରିବ? ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜାଣିପାରିବନି, ଟ୍ରକ୍ ମୁଭମେଣ୍ଟ ହଉଛି ଜାଣିପାରିବେନି? ଆପଣ ସମସ୍ତଙ୍କ ଜ୍ଞାତସାରେ ହଉଥିଲା, କାରଣ ଆ ପକ୍ଷରେ ରାଜନୈତିକ ପୃଷ୍ଠପୋଷକତା ମଧ୍ୟ ଥିଲା। ସମ୍ବଲପୁରରେ ଯୋଉମାନେ ରାଜନୈତିକ କ୍ଷମତା ରହିଲେ ସେମାନଙ୍କର ପୃଷ୍ଠପୋଷକତା ବରାବର। କ୍ଷମତା ନିର୍ବାଚନରେ କ୍ଷମତା ବଦଳିଲେ ମଧ୍ୟ ଅସଲ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ସେମାନଙ୍କ ଆଶୀର୍ବାଦରେ ଇଏ ଚାଲେ ଏବଂ ସମସ୍ତେ ତା ଦେହରୁ ପାଉଣା ପାଆନ୍ତି। ଏଇଟା ଆଜିକାର ଘଟଣା। ମୁଁ ତ ବ୍ୟକ୍ତିଗତ ଭାବରେ ସେ ଅଞ୍ଚଳକୁ ଯାଇଛି ଏବଂ ସେ ଯିବା ଭିତରେ ଏ ଖବର ମଧ୍ୟ ଆମକୁ ମଧ୍ୟ ସେତେବେଳେ ଆସିଥିଲା, କିନ୍ତୁ କେହି କହୁନଥିଲେ। ମୁଁ ମଧ୍ୟ ଯେତେବେଳେ ଜଣେ କଂଗ୍ରେସ ନେତାଙ୍କୁ ମଧ୍ୟ କହିଲି, ମୁଁ କହିଲି କି କାରବାର
ଏସବୁ କାହା ଇଙ୍ଗିତରେ ହେଉଥାଇପାରେ?
ସମସ୍ତେ ଚାହିଁଲେ ଯେ ଘଟଣା ଚାଲୁ, ସମସ୍ତେ କିଛି ସେୟାର ପାଉଛନ୍ତି ଆ ଦେହରୁ।
ସୁତ ରବି ଦାସ, ଇଏ ସବୁ
ଇଲିଗାଲ କାମ ହବ, ଇଲିଗାଲ ମନିରୁ ଆସୁଥିବା ସେୟାରରୁ ସମସ୍ତେ ପାଇବେ, ରାଜନୈତିକ ଲୋକ ପାଇବେ, ପ୍ରଶାସନିକ ଅଧିକାରୀ ପାଇବେ, ରାଜସ୍ୱ ଅଧିକାରୀ ପାଇବେ, ସମସ୍ତେ ପାଇବେ। ତେଣୁ ଏଇଥିରେ ଚାଲିଥିଲା। ମୁଁ ଧନ୍ୟବାଦ ଦଉଛି ସେଥିରୁ କନକ ଏଟାକୁ ହେଲ୍ପ କଲା, ରେଡ୍ ହଉଛି, ଜଣା ପଡିବ। ଆପଣ ଖାଲି ଦେଖନ୍ତୁ କେବେଠୁ ଚାଲିଥିଲା, କେମିତି ଚାଲିଥିଲା ଏଇଟା।
ତାମାନେ ପ୍ରଶାସନର ଜାଣତରେ ଏସବୁ ହଉଥିଲା, ସେ ରାଜସ୍ୱ ବିଭାଗ ହଉ, ଖଣି ବିଭାଗ ହଉ ବା ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ, ଇଏ ବିନା ସେମାନଙ୍କ ସହଯୋଗରେ ଏତେ ବଡ଼ ସାମ୍ରାଜ୍ୟ ମାଫିଆ ମାନେ ବିସ୍ତାର କରିପାରିବେ ନାହିଁ ବା ଏତେ ବଡ଼ ଖଣି ଚୋରି ହୋଇପାରିବ ନାହିଁ ବା କାରବାର ହୋଇପାରିବ ନାହିଁ।
ୟେସ୍, ମୁଁ ତ ସେଇ କଥା କହିଲି। ଆପଣ ଠିକ ଭାବରେ ବାହାର କରିଛନ୍ତି, ଧନ୍ୟବାଦ ସେଥିପାଇଁକା। କିନ୍ତୁ ଦେଖନ୍ତୁ କେବେଠୁ ହେଲାଣି। ଆପଣ ଯଦି ସାଇ ଅଞ୍ଚଳ, ସେଠିକା ଅଞ୍ଚଳରେ ସାଧାରଣ ଲୋକଙ୍କୁ ପଚାରିବେ, ସିଏ କହିଦେବେ ଆପଣ କେବେଠୁ ହେଲାଣି, କେବେଠୁ କାରବାର ଚାଲିଛି। ଶୁଣ, ରିଜର୍ଭ ଫରେଷ୍ଟ ଭିତରେ ଏ କାର୍ଯ୍ୟ ହଉଛି, ଆପଣ ଜଙ୍ଗଲ ବିଭାଗ ଅଧିକାରୀ ଜାଣିପାରୁନାହାନ୍ତି? ଯଦି ରିଜର୍ଭ ଫରେଷ୍ଟ ଅଞ୍ଚଳରେ କାର୍ଯ୍ୟ ହବ, ଜଙ୍ଗଲ ବିଭାଗ ଅଧିକାରୀ ଜାଣିପାରିବେନି, ରାଜସ୍ୱ ବିଭାଗ ଅଧିକାରୀ ଜାଣିପାରିବେନି, ଏଇଟା ବିଶ୍ୱାସ କରୁଛନ୍ତି ଆପଣ? ସେମାନେ ଆଖି ବନ୍ଦ କରିଦେବେ, କାରଣ ସେମାନେ ଭାଗ ପାଉଛନ୍ତି। କାରଣ ଆ ପଛରେ ରାଜନୈତିକ କ୍ଷମତାଧିକାରୀ ଅଛନ୍ତି ଯିଏ ପ୍ରୋଟେକ୍ସନ ଦେବେ, ଯିଏ କହିଛନ୍ତି ସେ ଅନୁସାରେ କରିବା। ବର୍ତ୍ତମାନ ତ ଅଧିକାରୀ, ସରକାରୀ ଅଧିକାରୀ ମାନେ ଆଇନ କାନୁନ, ରୁଲ ଅଫ ଲ ନାହିଁ, rule by law, rule of law ନାହିଁ, ରୁଲ ବାଇ ଲ। ମୁଁ ଯୋଉଟା କହିଲି ଏଇଟା ହିଁ, ଏ ବାଟରେ ଚାଲ, ଏଇ ବାଟରେ ଚାଲିଲେ ତାର କଣ ଅଛି? ଆପଣଙ୍କ ସେଇ ଯୋଉ ଅପରାଇଟନେସ୍ ବ୍ୟୁରୋକ୍ରାସି ଭିତରେ, ଅମଲାତନ୍ତ୍ର ଭିତରେ, ଅଧିକାରୀ ଭିତରେ ଏମିତି ସେଇ ଅପରାଇଟନେସ୍ ତ ସଂଖ୍ୟା କମି ଯାଇଛି ଏବଂ ସେମାନେ ଯିଏ ରାଜନୈତିକ, ଯିଏ କ୍ଷମତାରେ ବସିଲେ ସେ ଯାହା ଚାହିଁଲେ କରିବେ। ଏବଂ ଏଥିରେ କଲେକ୍ଟରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଥିରେ ଏସପିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ବିନା ଜ୍ଞାତରେ ହେଇପାରିବନି ଆଜ୍ଞା। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜ୍ଞାତରେ ହେଇପାରିବନି, ଫରେଷ୍ଟ ଡିପାର୍ଟମେଣ୍ଟ ସେ ତ ଡିଏଫଓ ଅଛନ୍ତି ସେଠି। ତେଣୁ ଏସବୁ ଜିନିଷ ଚାଲିଛି। ମାନେ କୋଉ ଧରଣର ଯଦି କେତେ ଅଫିସର ତା ଭିତରେ ଗଲେ,
ତାମାନେ ୟାର ଚେର କୋଉ ପର୍ଯ୍ୟନ୍ତ ଲମ୍ବି ଥାଇପାରେ ଶ୍ରୀଯୁକ୍ତ ରବି ଦାସ?
ପୂର୍ବରୁ ଯିଏ ଥିଲେ ସେ ବି ଜାଣିଥିଲେ। ଏଇଟା ପାସ ନେଇକି ଚାଲିଛି। ଏ ମାଫିଆ ମାନଙ୍କ ସାମ୍ରାଜ୍ୟ, ଏ ମାଫିଆ ମାନଙ୍କ ସାମ୍ରାଜ୍ୟକୁ ଭାଙ୍ଗିବାକୁ କେହି କେବେ ବି ଉଦ୍ୟମ କରିନାହିଁ, କାରଣ ସେମାନଙ୍କୁ ମାଫିଆ କରୁନଥିଲେ।
ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କୁ ଲାଗୁଛି ଯେ ଖଣି ମନ୍ତ୍ରୀ ଏ ବାବଦରେ ଏକ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସେ ସମୟ ଆସିଲାଣି ଯେତେବେଳେ ଖଣି ବିଭାଗ, ଖଣି ମନ୍ତ୍ରୀ ଏ ବାବଦରେ ଏକ ସ୍ପଷ୍ଟ ଆଭିମୁଖ୍ୟ ରଖିବାର ଆବଶ୍ୟକତା ରହିଛି।
ହ୍ୟାଲୋ,
ଏହା ପଛରେ କେଉଁମାନେ ଦାୟୀ ରହିଛନ୍ତି, କାହିଁକି ସବୁ ଡିପାର୍ଟମେଣ୍ଟ ଯେଉଁ ଯେଉଁ କଥା ଆପଣ ସାମ୍ନାକୁ ଆଣିଲେ ଯେ ରାଜସ୍ୱ ହଉ, ପୋଲିସ ହଉ, ଜଙ୍ଗଲ ବିଭାଗ ହଉ, ଖଣି ବିଭାଗ ହଉ, ଏମାନଙ୍କ ଜାଣତରେ ଏତେ ବଡ଼ ସାମ୍ରାଜ୍ୟ ମାଫିଆମାନେ କେମିତି ବିସ୍ତାର କରୁଛନ୍ତି, ସେ ବାବଦରେ ଖଣି
ଏଇ ଘଟଣା ଗୋଟେ special investigation team monitored by a very competent authority ରାଜ୍ୟ ସରକାର ଘୋଷଣା କରିବେ କି? ତାହେଲେ କେବେଠୁ ହେଇଛି ଜଣା ପଡିବ, କିଏ କିଏ ଅଧିକାରୀ ଅଛନ୍ତି, କୋଉ ବଡ ଅଧିକାରୀ ମାନେ ଅଛନ୍ତି, କୋଉ ସାନ ଅଧିକାରୀ ଅଛି, କୋଉ ରାଜନେତା ଅଛନ୍ତି। ଖାଲି ଏମିତି କିଛି ହବ ଏବଂ ଏଇଟା ଦବିଯିବ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି।
ବିଗତ ଦିନରେ ମଧ୍ୟ ଏମିତି ଚଢାଉ ହୋଇଛି,
ଶେଷ ପର୍ଯ୍ୟାୟକୁ ଯିବନି ଆଜ୍ଞା।
ତ ଏଇ ଯେଉଁ ଖଣି ଲୁଟ୍ ବା ଖଣି ଚୋରି ଘଟଣାରେ ରାଜନୈତିକ ଆଶ୍ରୟ ଅଛି ବୋଲି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମତ ଯେ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏ ଖଣି ମାଫିଆମାନେ ବା ଏ ଚୋରି ପଛରେ ଯେଉଁମାନେ ରହିଛନ୍ତି କାର୍ପଟଦାର, ସେମାନେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିପାରିବେ ନାହିଁ?
ଅସମ୍ଭବ ଆଜ୍ଞା, ଅସମ୍ଭବ ଆଜ୍ଞା, ଅସମ୍ଭବ ଆଜ୍ଞା। ଜିଲ୍ଲାପାଳଙ୍କର ରହିବ, ଏସପିଙ୍କର ରହିବ, ରାଜନେତାଙ୍କର ରହିବ, ଡିଏଫଓ ରହିବ, ତାହେଲେ ତ ହବ ନା।
ୟାର ଯେମିତି ପୁନରାବୃତ୍ତି ନ ହେବ
ଏବଂ ସମସ୍ତେ ଆ ଦେହରେ ଅଂଶୀଦାର। ଏଇ ଯୋଉ ହ୍ୟୁଜ ଇଲିଗାଲ ମନି, ଆ ଦେହରେ ସମସ୍ତେ ଅଂଶୀଦାର ଆଜ୍ଞା। କାହାର କିଛି ଅସୁବିଧା ନାହିଁ, ସମସ୍ତଙ୍କର ସୁବିଧା ହଉଛି। ନହେଲେ ରିଜର୍ଭ ଫରେଷ୍ଟ ଭିତରେ ଏଇସବୁ କାଣ୍ଡ କିପରି ଭାବରେ ହେଇପାରୁଛି? ଏବଂ ଖାଲି ମଣିଷ କରୁନାହାନ୍ତି, ଟ୍ରକ୍ ମଧ୍ୟ ବ୍ୟବହାର ହଉଛି, ଅନ୍ୟ ଟ୍ରାନ୍ସପୋର୍ଟ, ବଡ ବଡ ଟ୍ରାନ୍ସପୋର୍ଟ ମଧ୍ୟ ବ୍ୟବହାର ହଉଛି।
କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଇନଭଲଭମେଣ୍ଟ ବା ସ୍ଥାନୀୟ ଲୋକମାନେ ଏ ବାବଦରେ ଅବଗତ ନୁହନ୍ତି ତା ବି ନୁହେଁ, ଯେଉଁମାନେ ଏଇ ଅଞ୍ଚଳରେ ସବୁ ରହୁଛନ୍ତି।
ସ୍ଥାନୀୟ ଲୋକମାନେ ଜାଣନ୍ତି। ମୁଁ ସେଇ କହିଲି, ଆପଣଙ୍କ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ଯଦି ହାଉସ ଯାଇକି, ଘର ଯାଇକି ପଚାରିବେ, ସେମାନେ କହିବେ ଆପଣଙ୍କୁ କେବେଠୁ କାରବାର ଚାଲିଛି, କାହିଁକି ଚାଲିଛି। ତାଙ୍କର କଣ ଯାଉଛି? ସେ ଭାବୁଛନ୍ତି ସରକାରଙ୍କ ସମ୍ପତ୍ତି, ସରକାର କିଏ? ସିଏ ଭାବୁଛନ୍ତି ଏମାନେ ବି ସରକାର ଲୋକ ନା, ସରକାର ପଠେଇ କରୁଛି, ସେ କାହିଁ ଏତେ ବୁଝିବେ?
ଆପଣ ଭାବନ୍ତି ଏଇ ଯେଉଁ ପୁରା ମାମଲାରେ ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ it's high time?
ଏକଦମ ଏକଦମ ହେବା ଦରକାର। ସୁନ୍ଦରଗଡ଼ର ଏଇ ଘଟଣାକୁ ନେଇକି ଗୋଟିଏ STF, special investigating team, SIT ଗଠିତ ହେବା ଦରକାର ଏବଂ ଏସ୍ଆଇଟି ନିଜେ ନିଜେ ପର୍ସନାଲି ଚିଫ ସେକ୍ରେଟାରୀ କିମ୍ବା ମୁଖ୍ୟମନ୍ତ୍ରୀ ମନିଟର କରିବା ଦରକାର।
ଏଇ ଘଟଣା ବା ଏଇ ଖବର ଯେତେବେଳେ କନକ ନ୍ୟୁଜ୍ରେ ଆମେ ଲଗାତାର ଭାବରେ ପ୍ରସାରଣ କରୁଛୁ, ଏମିତି ହେବନି ତ? ଏ ଆଶଙ୍କା ଆପଣଙ୍କ ମନରେ ଉପୁଜୁନି ତ, ଇଏ ଏକ ଧର୍ମକୁ ଆଖିଠାର ଭଳି 2-3 ଦିନ ଧରପଗଡ଼ ହେବ, କାର୍ଯ୍ୟାନୁଷ୍ଠାନ ହେଇଯିବ, ତାପରେ ସମସ୍ତେ ଚୁପଚାପ ବସିଯିବେ ଏବଂ ଖଣି ମାଫିଆ ପୁଣି ଥରେ ସକ୍ରିୟ ହୋଇଯିବେ ବା ଆକ୍ଟିଭ ହେଇଯିବେ?
ଆଜ୍ଞା, ମୁଁ ସେ ଅଞ୍ଚଳକୁ ଯାଇଛି ନା। ମୁଁ ଜାଣିଛି।